ସାଙ୍ଗମାନେ, ଆଜି ଶୁଣିବା ଖଣ୍ଡି ଲାଙ୍ଗୁଡିଆର କଥା। ତେବେ ଚାଲନ୍ତୁ ସେ ଗପଟିକୁ ଆରମ୍ଭ କରିବା। ଗୋଟିଏ ଗାଁରେ ଜଣେ ବଢ଼େଇ ବାସ କରୁଥିଲେ। ସେ ପ୍ରତିଦିନ ଜଙ୍ଗଲରୁ ବଡ଼ ବଡ଼ କାଠ ଗଣ୍ଡିମାନ ଆଣି ତାକୁ କରତରେ ଚିରି ପଟା ତିଆରି କରୁଥିଲେ। ପଟାକୁ ବିଭିନ୍ନ ସ୍ଥାନରେ ବିକି ସେ ଦି ପଇସା ଲାଭ ପାଉଥିଲେ। ସେଥିରେ ତାଙ୍କ ନୀତିଦିନର ଗୁଜୁରାଣ ମେଣ୍ଟି ଯାଉଥିଲା। ବଢ଼େଇର ଘର ପାଖରେ କେତୋଟି ବର, ଆମ୍ବ, ଅଶ୍ୱତ୍ଥ ଗଛମାନ ଥିଲା। ସେଥିରେ ମାଙ୍କଡ଼ ଦଳେ ବାସ କରୁଥିଲେ। ଚାରିଆଡ଼େ ବୁଲାବୁଲି କରି ଖାଦ୍ୟ ଖାଉଥିଲେ। ସେହି ଗଛ ଗୁଡ଼ିକ ଡାଳରେ ଦୌଡ଼ା ଦୌଡ଼ି କରି ମନ ଖୁସିରେ ସେ ଦିନ କାଟୁଥିଲେ। ମାଙ୍କଡ଼ମାନେ ପ୍ରତିଦିନ ବଢ଼େଇଟିର କାଠ ଚିରା ହେବା କଥା ଦେଖୁଥିଲେ। ସେମାନେ ଖୁବ୍ ଅନୁକରଣ ପ୍ରିୟ।
ବଢ଼େଇ କରତରେ କିପରି କାଠ ଚିରେ, କାଠ ଗଣ୍ଡିରୁ କିଛି ଅଂଶ ଚିରି ସାରିଲା ପରେ ସେଥିରେ ସହଜରେ ଚିରି ହେବା ପାଇଁ କିପରି କିଳାଟିଏ ବାଡ଼ାଏ, ଏକଥା ମାଙ୍କଡ଼ମାନେ ଲକ୍ଷ୍ୟ କରୁଥିଲେ। ସେହି ମାଙ୍କଡ଼ମାନଙ୍କ ଭିତରୁ ଗୋଟିଏ ଦୁଷ୍ଟ ଅମାନିଆ ମାଙ୍କଡ଼ ଥିଲା। ସେ ଅନ୍ୟମାନଙ୍କୁ କହିଲା, ବଢ଼େଇ ତ ତାର କାଠଗଣ୍ଡିକୁ କରତରେ ଚିରି ପଟା କରିପାରୁଛି। ହେଲେ ଅଳ୍ପ ଚିରା ହୋଇଥିବା କାଠଗଣ୍ଡିରେ ଗୋଟିଏ କିଳା କାହିଁକି ବାଡ଼ଉଛି, ଏକଥା ତ ବୁଝି ହେଉନାହିଁ। ଚାଲ, ସେ କିଳାକୁ ଉପାଡ଼ି ଦେଖିବା ସେଥିରେ କ'ଣ ଅଛି। ଅନ୍ୟ ମାଙ୍କଡ଼ମାନେ କହିଲେ, ସେଥିରେ ମୁଣ୍ଡ ଖେଳେଇବା ଆମର ଦରକାର ନାହିଁ, ଆମେ ଯିବୁ ନାହିଁ। ମାତ୍ର ଦୁଷ୍ଟ ମାଙ୍କଡ଼ଟିର ତ ମନ ଲାଗିଛି, ସେ ଥୟ ଧରି ରହିପାରିଲା ନାହିଁ। ଦିନେ ଖରାବେଳେ ବଢ଼େଇଟି କାଠଗଣ୍ଡିକୁ ଅଧା ଚିରି ସେଥିରେ କିଳାଟିଏ ମାରି ଘରକୁ ଖାଇବା ପାଇଁ ଚାଲିଗଲା। ଏହି ମଉକା ଦେଖି ଦୁଷ୍ଟ ମାଙ୍କଡ଼ଟି ଆସି ଅଧା ଚିରା କାଠଗଣ୍ଡି ଉପରେ କିଳା ଆଡ଼କୁ ମୁହଁ କରି ବସି ରହିଲା। କିଳାକୁ ଧରି ବହୁତ ହଲାହଲି କଲା। ଶେଷକୁ କିଳାଟି ଉପୁଡ଼ିଗଲା। ଅଧା ଚିରା ହୋଇଥିବା କାଠଗଣ୍ଡି ଫାଙ୍କରେ ତା ନାଙ୍ଗୁଡ଼ଟି ଓହଳି ରହିଥିଲା। ଏଥିପ୍ରତି ତାର ନଜର ନଥିଲା। କିଳାଟି ଯେମିତି ଉପୁଡ଼ି ଯାଇଛି, ସେ ଅଧା ଚିରା କାଠଗଣ୍ଡି ଫାଙ୍କରେ ତା ଲାଙ୍ଗୁଡ଼ଟି ଜୋରସେ ଚାପି ହୋଇଗଲା। ମାଙ୍କଡ଼ର ଲାଙ୍ଗୁଡ଼ର ଅଧାରୁ ବେଶୀ ଅଂଶ ତା ଭିତରେ ଚାପି ହୋଇଗଲା। ଯେତେ ଟଣାଟଣି କଲେ ମଧ୍ୟ ନାଙ୍ଗୁଡ଼ଟି ଚିରା କାଠଗଣ୍ଡିର ଫାଙ୍କରୁ ବାହାରିଲା ନାହିଁ। ତାକୁ ବହୁତ କଷ୍ଟ ହେଲା। ଶେଷରେ ସେ ଖୁବ୍ ଜୋରରେ ଝିଙ୍କି ହୋଇ ନାଙ୍ଗୁଡ଼ଟି ବାହାର କରି ଆଣିଲା ବେଳକୁ ସେଥିରୁ ଖଣ୍ଡେ ଯାଇ କାଠଗଣ୍ଡି ଭିତରେ ରହିଗଲା। ଅମାନିଆ ହୋଇ ଅନ୍ୟ ମାଙ୍କଡ଼ ଭାଇମାନଙ୍କ କଥା ନ ମାନିଥିବାରୁ ସେ ବହୁତ ଅନୁତାପ କଲା। ସେହିଦିନଠାରୁ ସେ ଖଣ୍ଡି ନାଙ୍ଗୁଡ଼ିଆ ମାଙ୍କଡ଼ ନାମରେ ପରିଚିତ ହେଲା। ସାଙ୍ଗମାନେ, ଏଥିରୁ ଆମେ ଜାଣିଲେ ଯେ ହିତକାରୀ ଭାଇ ବନ୍ଧୁମାନଙ୍କ କଥା ନ ମାନେ, ସେ ବିପଦକୁ ବରଣ କରିଥାଏ। କଥା ମାନି ଚଳ ନୀତି ଚଗଲାମି ଛାଡ଼, ନହେଲେ ଖାଇବ ତୁମେ ନୀତି ବେତ ମାଡ଼।